ଯେତେବେଳେ ଭାରତର ମ୍ୟାଚ୍ ଚାଲିଥିଲା, ସେତେବେଳେ ହୋଟେଲ ରୁମ୍ରେ ବି ଚାଲିଥିଲା ଏମିତି କିଛି। ଯୁବତୀମାନେ ରୁମ୍ ଭିତରେ କରୁଥିଲେ ରାତିକୁ ରଙ୍ଗୀନ। ଟଙ୍କା ନେଇ ହୋଟେଲ ରୁମ୍କୁ ଆସୁଥିଲେ। ହୋଟେଲ ବି ଫ୍ରିରେ ଦେଉଥିଲା ଶକ୍ତିବର୍ଦ୍ଧକ ଔଷଧ ସହ ଆପତ୍ତିଜନକ ସାମଗ୍ରୀ। ହଁ ଆଜ୍ଞା, ହୋଟେଲରେ ଅଚାନକ ରେଡ୍ କରିଛି ଆଉ ରେଡ୍ ବେଳେ ମିଳିଛି ଏହି ସବୁ ସାମଗ୍ରୀ। ଯୁବତୀଙ୍କଠାରୁ ପୋଲିସ ଜବତ କରିଛି ଶକ୍ତିବର୍ଦ୍ଧକ ଔଷଧ ସହ କିଛି ଆପତ୍ତିଜନକ ସାମଗ୍ରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆଖଣ୍ଡଳମଣିଙ୍କ ନିକଟରେ ଥିବା ହୋଟେଲ ରୟାଲ ପ୍ୟାଲେସରୁ। ଅଭିଯୋଗ ମୁତାବକ ହୋଟେଲରେ ରାତିକୁ ରଙ୍ଗୀନ କରୁଥିଲେ, ଦେହଜୀବୀମାନଙ୍କୁ ଯୋଗାଇ ଦେଉଥିଲା ହୋଟେଲ। ହୋଟେଲକୁ ଆସିଲେ ଦେହଜୀବୀଙ୍କୁ ଯୋଗାଇ ଦିଏ ହୋଟେଲ। ପୁରୁଷମାନେ ଉପଯୁକ୍ତ ମୂଲ୍ୟ ଦେଇ ଯୁବତୀଙ୍କୁ ସାଙ୍ଗରେ ନେଇ ରାତିକୁ କରନ୍ତି ରଙ୍ଗୀନ। ହେଲେ ହୋଟେଲରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହେଲା ପରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ଧୂସୁରୀ ପୋଲିସର ଏକ ଟିମ୍ ହୋଟେଲ ଉପରେ ରେଡ୍ କରିଥିଲା। ରେଡ୍ ବେଳେ ଦୁଇ ଜଣ ଯୁବକଙ୍କ ସମେତ ଦୁଇ ଜଣ ଯୁବତୀଙ୍କୁ ଗିରଫ କରିଥିଲା। ତେବେ ଗିରଫ ବେଳେ ସେମାନଙ୍କଠାରୁ ଆପତ୍ତିଜନକ ସାମଗ୍ରୀ ସହ ଶକ୍ତିବର୍ଦ୍ଧକ ଔଷଧ ଜବତ କରିଛି ପୋଲିସ।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ମାନେ ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ।
କୋଉ ଜାଗାର? କୋଉ ଜାଗା?
ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପ୍ୟାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ଼୍ କଲୁ। ରେଡ଼୍ କରିବାରେ ତିନି ଜଣ ଝିଅ, ତିନି ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହିଛି।
ଭଦ୍ରକରୁ ଅନିଲ ଚୌଧୁରୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।